ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ବହୁ ବାଧାବିଘ୍ନ ଆସିଥାଏ। ଏସବୁ ଆସିଥାଏ କେବଳ ପରୀକ୍ଷା କରିବା ପାଇଁ। ଯେ ସେସବୁର ଶିକାର ହୋଇଯାଏ, ସେ ଅସଫଳତାର ଶିକାର ହୁଏ। ଯିଏ ଅତିକ୍ରମ କରିଯାଏ, ସେ ହିଁ ସଫଳ ହୁଏ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପ୍ରତ୍ୟେକ ମନୁଷ୍ୟ ଭିତରେ କାର୍ଯ୍ୟଶକ୍ତିର କ୍ଷମତା ଆଉ ସାମର୍ଥ୍ୟ ରହିଛି। ବାଧାକୁ ଯଦି ଆପଣ ନିଜର ଉଦ୍ଦେଶ୍ୟ ଠାରୁ ବଡ଼ ବୋଲି ଭାବୁଥାନ୍ତି, କୌଣସି ବନ୍ଧନକୁ ଆପଣ ଯଦି ନିଶ୍ଚିତ ଭାବରେ ଦୃଢ଼ ବୋଲି ଭାବୁଥାନ୍ତି, ତେବେ ଆପଣ ସଫଳତା ଠାରୁ ଦୂରରେ ରହିବେ। ପ୍ରଥମେ ଏହା ଜାଣିବା ଉଚିତ, ଆପଣ ମହାନ ନା ବାଧା ମହାନ। ପ୍ରଥମେ ଏହା ବିଚାର କରନ୍ତୁ ଯେ ଯେ ପର୍ଯ୍ୟନ୍ତ ବାଧା ବନ୍ଧନ ଗୁଡ଼ିକ ଆପଣଙ୍କୁ ବଡ଼ ଜଣାପଡ଼ୁଛି, ସେ ପର୍ଯ୍ୟନ୍ତ ଆପଣ ବଡ଼ ହୋଇପାରିବେ ନାହିଁ। ଯେ ପର୍ଯ୍ୟନ୍ତ ଆପଣଙ୍କ ଆଶା ଆକାଂକ୍ଷା ମହାନ, ସେ ପର୍ଯ୍ୟନ୍ତ ବାଧା ସବୁ ନଗଣ୍ୟ ହୋଇଯିବେ। ବାଧା ବନ୍ଧନ ଗୁଡ଼ିକୁ ଆପଣ ପାଦରେ ଦଳି ଦେଇ ଆଗକୁ ଯିବାର ଅଛି। ଆପଣ ନିଜ ମନର ରାଜା। ଆପଣ ଯେବେ ସିଂହାସନରେ ବସିଥାନ୍ତି, ସେତେବେଳେ ଆପଣଙ୍କ ମନ ଆଦେଶ ଦେବାକୁ କହେ, ହୁକୁମ ଦେବାକୁ କୁହେ। ସେତେବେଳେ ଲୋକ ଆପଣଙ୍କ ଆଦେଶକୁ ମାନିବାକୁ ପ୍ରସ୍ତୁତ ହେବେ। କିନ୍ତୁ ଆପଣ ଯଦି ସୁଯୋଗର ଦାସ ହୋଇଥାନ୍ତି, ଆପଣ ଆଉ ରାଜା ହୋଇପାରିବେ କି? ଯଦି ଆମେ ଭିକାରୀ ହୁଅନ୍ତି ତ ଲୋକଙ୍କର କୃପା ଦୃଷ୍ଟି ଆବଶ୍ୟକ ହୁଏ। ଯେ ପର୍ଯ୍ୟନ୍ତ ଆପଣ ବାଧାକୁ ସ୍ୱୀକାର କରନ୍ତି, କାଳେ କିଛି ବାଧା ଆସିବ ଭାବୁଥାନ୍ତି, ସେ ପର୍ଯ୍ୟନ୍ତ ଆପଣ ବାଧାର କିଙ୍କର ହୋଇଯାଆନ୍ତି, ଦୁର୍ବଳତାର ଶିକାର ହୁଅନ୍ତି। କିନ୍ତୁ ନିଜର ଦୁର୍ବଳତାକୁ ଜାଣି ଯଦି ଭାବୁଥାନ୍ତି ଆପଣ ନିଜ ମନର ରାଜା, ସେତେବେଳେ ଆପଣ ଦିବ୍ୟ ଶକ୍ତିକୁ ଉପଲବ୍ଧି କରିପାରିବେ। ସେତେବେଳେ ଆପଣ ଉପଲବ୍ଧି କରିବେ ଯେ ଆପଣ ଈଶ୍ୱରଙ୍କ ଦୃଷ୍ଟିରେ ସର୍ବଶ୍ରେଷ୍ଠ ପ୍ରାଣୀ। ପ୍ରତ୍ୟେକ ମନୁଷ୍ୟ ଭିତରେ କାର୍ଯ୍ୟଶକ୍ତିର କ୍ଷମତା ଆଉ ସାମର୍ଥ୍ୟ ରହିଛି, ତାହାକୁ ବିକଶିତ କରିବାର ଅଛି। ଭାଗ୍ୟର ପରିବର୍ତ୍ତନ ପାଇଁ କୌଣସି ଦୂର ଦେଶକୁ ଯିବାର ଆବଶ୍ୟକ ନାହିଁ। ଭାଗ୍ୟ ନୁହେଁ, ଦୁନିଆକୁ ବଦଳାନ୍ତୁ। ସମ୍ଭବତଃ ଆପଣଙ୍କ ପାଇଁ ଏହା ହିଁ ସ୍ୱର୍ଣ୍ଣିମ ଅବସର ମାହେନ୍ଦ୍ର ବେଳା ହୋଇପାରେ। ଆପଣ ଭୁଲିଯାଆନ୍ତି କି ଦୁନିଆର ସର୍ବୋତ୍ତମ କାର୍ଯ୍ୟଟି ସବୁଠୁ ସରଳ।